ମୁଁ ଦେଶୀ କସାଇ ହେବି।
ନହେଲେ ଏଟା ତମେ ଡରିକି ଲୁଚୁଛ।
ତମେ ବନଉଛ କ'ଣ? ଲଗେଇଦବା କି ବିଚ୍ ଫିଚ୍ ବସିକି ଖାଇବା? ହ୍ୟାଲୋ, ହାଇ, ନମସ୍କାର, welcome back to my channel. So ଆଜି ଆମର ମୁଡ୍ ଅଛି କିଛି ଫିସ୍ ବନେଇକି ଖାଇବାର, ସେ ବି ଥାଇ ଫିସ୍। ତ ଆମେ ଯାଇକି ମର୍ଣ୍ଣିଂ ଫିସ୍ ଯାଇକି ନେଇ ଆସିଛୁ। ଏବେ ଆମେ ମାଛ ରେଡ଼ି କରିବା। ମୁଁ ଆପଣଙ୍କୁ ଆଜି ଫୁଲ୍ ରେସିପି ଦେଖେଇବି କି ମୁଁ କ'ଣ କେମିତି ବନଉଛି ଫିସ୍ଟା। ଆମେ ଏଇଟା ବୋଧେ ଭିଏତନାମରେ ଖାଇଥିଲେ ନା? ନା, ଆମେ ଥାଇରେ ବି ଖାଇଥିଲୁ, ଥାଇଲାଣ୍ଡରେ ବି ଆଉ ଭିଏତନାମରେ ବି ଆମେ ଏଇଟା ଖାଇଥିଲୁ। ଆମକୁ ଏଇଟା ବହୁତ ପସନ୍ଦ। ତ ମୁଁ ଏଇଟା ବହୁତ ମାନେ ଫର୍ the first time ମୁଁ ଏଇଟା ବନଉଛି ଆଜି ଘରେ। ଦେଖିବା କେମିତି ଲାଗୁଛି, ଜଣା ନାହିଁ। ଫିସ୍ ତ ନେଇକି ଆସିଛୁ, ରେସିପି ଦେଖିଦେଇଛି ଅବଭିୟସଲି ୟୁଟ୍ୟୁବରୁ। ରାଇସ୍ ବସେଇ ଦେଇଛି, ଷ୍ଟିମ୍ ରାଇସ୍ ଦରକାର ତାକୁ, ମାନେ ତା ପାଇଁ ଆମକୁ। ତ ଏବେ ଚାଲ ଫିସ୍ ରେଡ଼ି କରିଦେବା। ତମେ ମାଛଟା ଧୋଇ ଦିଅ, ତାପରେ କରିବି ଆଉ।
ଏଟା କୋଉ ମାଛ ଯେ?
ବାରମୁଣ୍ଡିଟା ଆଣିଛନ୍ତି ବୋଧେ।
ଏଟା ଭାକୁରଟା ବୋଧେ।
ହଁ, ଭାକୁର ନା ଆଉ କଣ?
ହଁ, ଭାକୁର ନାଇଁ?
ନୋ ନୋ ନୋ, ଭାକୁର।
ହଉ, ଧୋଇଦିଏ ତାକୁ।
ଭଲସେ କ୍ଲିନ୍ କରୁଛି।
ହଁ, ସଫା କରିଦେଇଛି ତ ଆଉ।
ହୁଁ।
ମୁଁ ଆଉ ଟିକେ ଛଡ଼େଇ ଦିଏ ତାକୁ।
ଆଉ ଟିକେ ଭଲସେ ଧୋଇଦିଅ।
କାତିଟା ଛଡ଼େଇ ଦିଏ। ଏ ଲାଞ୍ଜ ଫାଞ୍ଜରେ କାଟିବେନି କି ଏରା?
ନା, ଥାଉ।
ସବୁ ଖାଇଦେବା ସେମିତି।
କ୍ରିସ୍ପି ଲାଗିବ ଯେ।
ଖାଇଦେବି।
ଖାଇଦେବ।
ବାବା, ବଢ଼ିଆ କାଟୁଛ ତ।
ମୁଁ ଦେଶୀ କସାଇ ହେବି।
କ'ଣ ହବ?
ଦେଶୀ କସାଇ ହେବି।
ହଁ, ବଢ଼ିଆ।
ଏଥିରେ ପକେଇଦେବା ଟିକେ ସଲ୍ଟ ହାଲକା କି।
ହୁଁ।
ତାକୁ ମସାଜ ଦେଇଦେବା।
ହୁଁ।
ତାପରେ ପକେଇଦେବା ଏଥିରେ ଟିକେ କର୍ଣ୍ଣଫ୍ଲାୱାର।
ହୁଁ ହୁଁ।
ଫାଷ୍ଟ ଟିକେ ପ୍ୟାଟ୍ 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 ପ୍ୟାଟ୍,
ହୁଁ।
ତାକି ସେ ଏକ୍ସଟ୍ରା କ୍ରିସ୍ପି ହେଇଯିବ ପୁରା।
ହୁଁ।
ଏବେ ପ୍ୟାନ୍ରେ ଅଏଲ୍ ଗରମ କରିବା। ଟିକେ ବେଶୀ ହିଁ ତେଲ ଦରକାର, ମୁଁ ସେଥିପାଇଁ ବଡ଼ ପ୍ୟାନ୍ଟା ନେଇଛି। ଫ୍ରାଏ ବାଲା କାମ ତମେ କର। ଇ, ମୋତେ ଡର ମାଡ଼ୁଛି।
ପଳେଇଥିବ ନହେଲେ।
ଗିଲି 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 ଗିଲି।
ହୁଁ।
ହେଲାଣି ଫିସ୍?
ହେଇ ଆସିଲାଣି ବୋଧେ, ସ୍ମେଲ୍ ଆସୁଛି।
ସ୍ମେଲ୍ ତ ଭଲ ଆସୁଛି।
ଓଲଟେଇବି?
ଓଲଟା।
ଓ, ଆର ପଟେ ଏଟା ବନା ହଉଛି। କେମିତି ବନଉଛି ମୁଁ ମାଛ, ତମେ ଡରିକି ଲୁଚୁଛ।
ତମେ ବନଉଛ।
ହେଇଗଲା ମାଛ।
Yummy yummy.
କ'ଣ କରୁଛ?
ଚିଲି।
ଚିଲି? ଦେଖିବା।
ଏଟା ଥାଇ ଚିଲି, ବହୁତ ହି ସ୍ପାଇସି। ତ ଯିଏ ଖାଇପାରିବେ ଏଇଟା ତାଙ୍କ ପାଇଁ। ଆମେମାନେ ବହୁତ ଖାଇ ଖାଇକା ପ୍ରାକ୍ଟିସ୍ ହେଇଗଲାଣି, ତ ଆମକୁ ତ ଭଲ ଲାଗେ।
ହୁଁ।
ଏଇଟା ଥରେ ବ୍ରାଉନ୍ ସୁଗାର ପଡ଼ିବ ତ ଏତେ ରାଗ ତ ଲାଗିବନି, ବଟ୍ ଏଇଟା ଆକ୍ଚୁଆଲିରେ ବହୁତ ସ୍ପାଇସି।
ଟେଷ୍ଟ ବି ବଢ଼ିଆ ଥାଏ ନା ଏହାର ଚିଲିଟାର? ଓଇ।
ଆଉ ଆମକୁ ଏଥିରେ ଦରକାର lots and lots of garlic. ମୁଁ ଏଇଟା ସବୁ କୋଉଠି ଶିଖିଛି କହିଲ? ସେ ଯୋଉ କଲିନାରୀ କିଚେନ୍ ନଥାଏ, ସେଥିରେ ଏମିତି ଏମିତି କରିଦେଉଥିଲେ, ସ୍ମାସ୍ ହେଇଯାଉଥିଲା, ତାପରେ ଫଟାଫଟ କାଟି ଦେଉଥିଲେ।
କୋଉଠୁ? ହୁଁ। ଓକେ। ହଁ, ପୁରା ମାଷ୍ଟର ସେଫ୍ ବାଲା ଟ୍ରିକ୍ଟା ନା।
ତାଙ୍କ ନାଇଫ୍ ଗୁଡ଼ା ମୋତେ ଭାରି ଲୋଭ ଲାଗେ।
ତାଙ୍କର ଦାମିକିଆ ନାଇଫ୍ରା ଥାଏ ଗୋଟେ, ଆମେ ଦେଖିନଥିଲେ ଯାଇକି ମାୟରରେ।
ହଁ, ତାଙ୍କର ପୁରା ଫଟ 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 ସବୁ କଟିଯାଏ।
ହୁଁ।
ମସ୍ତ ମଜା ଆସେ ଦେଖିବାକୁ।
ସେତିକି ରେଟ୍ ବି ଥିଲା ନା, ଗୋଟେ ତ $2000 ଭଳିଆ ଥିଲା।
ସେଇଟା କେବେ ମାନେ ତାଙ୍କର ଇଏ ସରୁନଥିବ ନା, ବ୍ଲେଡଟା ତାର ଧାର ସରୁନଥିବ।
ହୁଁ।
ଯଦି ଆଜି ଆମେ ସେଇ ଟେଷ୍ଟଟା ଆଚିଭ୍ କରିନେଲେ, ତାହେଲେ ଆମର ରଜ ନା, ଆଉ ଯିବାନି ଥାଇଲାଣ୍ଡ, ବାଲି ଆଉ କ'ଣ ଭିଏତନାମ।
ହୁଁ। ହଁ ହଁ। କ'ଣ ପାଇଁ ଯିବା ଆଉ ଏଠି ତ।
ଆମେ ତ ଖାଇବା ପାଇଁ ହିଁ ପ୍ଲାନ୍ କରନ୍ତି ନା ଯିବାକୁ।
ହୁଁ ହୁଁ। ଯିବା, ଯାଇକି ଦେଖିକି ଆସିବା କି କ'ଣ ଚାଲିଛି ବୋଲି।
ହଁ, ସେଠି ମାଡ଼ ଗୋଳ ଲାଗୁଛନ୍ତି, ସେଠି ଯିବି ଦେଖିବାକୁ? ମୋର ଖାଇ ପିଇକି ଶୋଇବି।
ବହେ ରାଲି, ଦି ତିନିଟା ରାଲି ଚାଲିଛି ବୋଧେ ଆଜି।
ଆମେ ଗଲାବେଳେ ତ ନଥିଲା।
ସେଇଠି ଚର୍ଚ୍ଚ ପାଖରେ ଯୋଉଟା ଥିଲା।
ଆଚ୍ଛା ହଁ, ସେଇଟା ବୁଲୁଥିବେ ବୋଧେ।
ସେଇଟା ବୁଲି ଯାଇଥିବ, କିନ୍ତୁ ବହେ ଲୋକ ଅଛନ୍ତି। ଏଟା କ'ଣ ଗୋଟେ ନୂଆ ଜିନିଷଟା ବାହାର କରିଛ ଯେ?
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି।
ଏଟା କ'ଣ?
ମୁଁ ରେସିପିରେ ଦେଖିଥିଲି, ସେ କହିଲା ଲେମନ ଗ୍ରାସ୍ ପକେଇବ, ତ ମୁଁ ଲେମନ ଗ୍ରାସ୍ ଆଣିଛି। ଗୋଟେ ହିଁ ପକେଇବା। ଆମ ଆଡ଼େ ଲେମ୍ବୁ ଗଛ ଏମିତି ଥାଏ, ଏଇଟା ଅଲଗା ଲେମନଟା ବୋଧେ।
ହଁ, ଏଟା ହାର୍ଡ ଥାଏ। ହଁ, ଏଟା ପତଳା।
ହୁଁ, ଏ ଦେଖୁନ, ଏଇଟା ବୋଧେ।
ହୁଁ।
ଜଣା ନାହିଁ। ସିଏ କାଟିଥିଲା ମାନେ ମୁଁ କାଟିବି।
ହୁଁ ହୁଁ।
ଏଟା କହିଥିଲା ସେଇ ହ୍ୱାଇଟ୍ ପାର୍ଟଟା ହିଁ କାଟିକି ପକେଇବ, ଗ୍ରୀନଟା ପକେଇବନି।
ତ ଗ୍ରୀନଟା କ'ଣ ଫୋପାଡ଼ିବି? ହଁ।
ଦେଖିବା କ'ଣ କରିବା, କ'ଣ କରନ୍ତି ଆମେ ଜାଣିନେ।
ନେଇ ଆସିଛନ୍ତି ଗୋଟେ ନା?
ନେଇ ଆସିଛନ୍ତି କହିଲା ଆଉ ଭିଡ଼ିଓରେ କହିଲା।
ଭିଡ଼ିଓ କହିଲେ ନା ଆଣିବ ମାନେ ଆଣିବ।
ହୁଁ।
ଆଉ ଆମକୁ ଦରକାର।
ଦେଖିବା ଏଟା କଲରଟା କେମିତି।
ଦେଖୁନ।
ହୁଁ, ବଢ଼ିଆ ହେଇଛି ତ।
ବାସୁଛି କେମିତି ଦେଖିବା।
କେମିତି ବାସେ?
ହୁଁ, ପୁରା ଷ୍ଟ୍ରଙ୍ଗ ଫ୍ଲେଭର ଅଛି।
ହୁଁ, ଷ୍ଟ୍ରଙ୍ଗ ଥାଏ।
ତାହେଲେ ସେତିକି ହିଁ ପଡ଼ିବ। ଏଥିରେ ଆମକୁ ଦରକାର କୋରିଆଣ୍ଡର ଓନ୍ଲି ଷ୍ଟେମ୍ସ, ଏତିକି ହେଇଯିବ। ହ୍ୱାଇଟ୍ ପାର୍ଟଟା କୁକିଂ ବେଳେ ପକେଇଦେବା ଆଉ ନେକ୍ସଟଟା ଉପରେ ଟିକେ ଗାର୍ନିସିଂ ପାଇଁ ରଖିଦେବା। ଏଥିରେ ଯିବ ଟିକେ ଅଏଲ୍। ଏଥିରେ ଯିବ ଆମର ଫାର୍ଷ୍ଟ ଜିଞ୍ଜର ଆଉ ଲେମନ୍ ଗ୍ରାସ୍।
ଏଇଟା କ'ଣଟା?
ଲେମନ୍ ଗ୍ରାସ୍। ବଢ଼ିଆ ସ୍ମେଲ୍ ହେଉଛି ନା?
ହୁଁ, ସ୍ମେଲ୍ ମସ୍ତ ଅଛି।
ମଜା ଆଏଗା।
ଏଇଟା ଗୋଟେ ଚିକେନ କଲାବେଳକୁ ଏଇଟା ଟିକେ ପକେଇଦେବି।
ହଁ, ଲେମନ୍ ଚିକେନ୍ କଲେ ଏଇଟା ପକେଇବା। ହଁ, ଗୋଟେ ବଢ଼ିଆ ଆଇଡ଼ିଆ ଦେଲ, ଲେମନ୍ ଚିକେନ୍ ବନେଇବା ନେକ୍ସଟ।
ହୁଁ। ଆଇଡ଼ିଆ ସିନା ମୋତେ ପଚାରିବ, ମୁଁ ରେସିପି ବତେଇଦେବି।
ଚାଲ, ଏଥିରେ ଯିବ ଆମର ଖୁବ୍ ସାରା ଗାର୍ଲିକ୍ ଆଣ୍ଡ ଚିଲିସ୍, coriander,
O.
Brown sugar, lemon ଯିବ, ସସ୍। ଓହୋ,
ହଁ।
ୟା ଉପରେ ପଡ଼ିବ ସସ୍।
ଦେଖାଯାଉଛି।
ଓ, ଟେଷ୍ଟି।
ରେଡ଼ି ହେଇଗଲା ସବୁ ଆଇଟମ୍।
ହଁ, ବାସ୍ ଟିକେ ଷ୍ଟିମ୍ ରାଇସ୍ ନେଇଯିବା।
ଏଇଟା କ'ଣଟା?
ଚାଲ ଚାଲ, ଯିବା ଖାଇବା। ଭୋକ ଲାଗିଲାଣି ନା ତମକୁ?
ହୁଁ, ଜୋରେ ଆସିଗଲା,
ଲା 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 ଲା।
ଆସିଗଲା ଆମ ଖାଇବା, ସ୍ପେଶାଲ ମାଛ। ଓ, କ'ଣ ହେଇଛି? ସାୟାଦି ହେଇଛି।
ଆଉ କିଛି ତ ଦରକାର ନାହିଁ।
ନା, ଆଉ କିଛି ଦରକାର ନାହିଁ, ସେତିକିରେ ଖାଇ ହେଇଯିବ ମସ୍ତ। ଟେଷ୍ଟ କରିକି କୁହ।
ଏଇଠି କ'ଣ ଲଗେଇଦେବା କି ବିଚ୍ ଫିଚ୍, ତାପରେ ଏମିତି ବସିକି ଖାଇବା?
କିଛି ଦରକାର ନାହିଁ, ଖାଲି ଏଇଟା ଖାଇଦେଲେ ବିଚ୍ରେ ବସିଲା ଭଳିଆ ଲାଗିବ। ତମେ ଖାଇକି ଟେଷ୍ଟ କରିକି କହିବ, ହେଲା? ସବୁଦିନ ମୁଁ କରେ, ଆଜି ତମ ପାଳି।
ଟାଇମ୍, ନା, ମୋ ଟେଷ୍ଟିଂ ଟାଇମ୍।
ଆଜି ତମେ ଟେଷ୍ଟ କରିବ, କହିବ କେମିତି ମୁଁ କେମିତି ବନେଇଛି।
ମୁଁ କେମିତି ବନେଇଛି ନା? କେତେବେଳେ ବନେଇଲ?
ମାଛ କାଟିଥିଲି ମୁଁ।
ଭାଜିଥିଲ ତମେ।
ମୁଁ ବୋହିକି ଆଣିଥିଲି।
ମୁଁ ତମ ସାଥ ଦେଇଥିଲି। ରାଇସ୍। ଭଲ ଲାଗୁଛି।
ମସ୍ତ ଲାଗୁଛି। ମୁଁ ଆଗୁଆ ଟିକେ ଟେଷ୍ଟ କରିଦେଇଥିଲି ତ।
ଓ, ଟେଷ୍ଟି। ଚଲୋ ଭାଇ, ମୁଁ ଆଉ ଦେଖେଇବିନି କିଛି, ମୁଁ ବହୁତ ସାରା ଖାଇବି।